ନମସ୍କାର, ମୋ ଚ୍ୟାନେଲରେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ରଶ୍ମିରେଖା କି ଦୁନିଆ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ବଡ଼ି ଆଳୁର ଲୁଣ ପାଣି। ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଆଖିକି ଯେମିତି ଦେଖାଯାଏ ତାଠୁ ଅଧିକା ଟେଷ୍ଟ ଲାଗେ। ଏ ରେସିପିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଘରେ ନିଶ୍ଚୟ ବନାନ୍ତୁ। ଏଥିରେ ଆମର ବହୁତ କମ୍ ସମୟରେ ଏ ଆଇଟମ୍ ବନିଯାଏ। ଏଥିରେ କମ୍ ତେଲ ମସଲା ସବୁ ଲାଗେ। ଏ ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ। ଦବାଇବା ଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଏ ବଡ଼ି ଆଳୁର ଲୁଣ ପାଣି କେମିତି ତିଆରି ହେଉଛି ତା'ର ରେସିପି ଦେଖିନେବା। ଆଶା କରୁଛି ଏ ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ବଡ଼ି ଲୁଣ ପାଣି କରିବା ପାଇଁ ମୁଁ ଏଠି 2ଟା ଆଳୁ ନେଇଛି ଆଉ 2ଟା ପିଆଜ ନେଇଛି। ବଡ଼ି ନେଇଛି ମୁଁ 8ଟି। ଏ ବଡ଼ିକି ପ୍ରଥମେ ଭାଜିଦେବା। ମୋର ଗୋଟେ ପଟ ଭଜା ହେଇଗଲାଣି, ସେଥିପାଇଁ ମୁଁ ନଉଟେଇ ଦେଇଛି। ବଡ଼ିକି ଆମେ ବେଶୀ ଭାଜିବାନି, ଦର ଦର ଭଜା କରିବା। ଏ ଆଇଟମଟା ଭାରି ଟେଷ୍ଟ ଲାଗେ। ଇଏ ଆଗରୁ କେବେ କେହି କରିନଥିବେ ଏ ଆଇଟମ୍। ଦେଖନ୍ତୁ ମୋ ଭିଡ଼ିଓକୁ ପୁରା, ଏ ଆଇଟମଟା କେମିତି ହେଉଛି। ବଡ଼ି ଲୁଣ ପାଣି ତା'ର ନାଁ, କେହି କେହି କହନ୍ତି ତାକୁ ବଡ଼ି ଖୁଲା। ବଡ଼ିକି ମୁଁ ଖୋଲି ଦେଇଛି ଆଉ ତେଲ ବି ପକାଇ ଦେଇଥିଲି ସେଇ କଡ଼େଇରେ 2 ଚାମଚ। ଏବେ ପଞ୍ଚ ଫୁଟଣ ଆଉ ଲଙ୍କା ପକାଇଦେବା। ଇଏ ଫୁଟିଗଲାଣି। ଏବେ କାଟି ରଖିଥିବା ପିଆଜ ରାଉଣ୍ଡ ରାଉଣ୍ଡ କରି କାଟିଛି ମୁଁ ଗୋଲ ଗୋଲ କି, ପକାଇଦେବା। ପିଆଜ ଭଜା ହେଇଗଲାଣି। ପିଆଜକୁ ଆମେ ବେଶୀ ଭାଜିବାନି। ଏବେ ଆମେ ଏଇ ଯେଉଁ ଗୋଲ ଗୋଲ କରିକି ଆଳୁ କାଟିଥିଲୁ ତାକୁ ଏଠି ଦେଇଦେବା। ଆଳୁ ପିଆଜ ମିଶିକି ଭାଜି ହେବ। ଏବେ ଏଇ ଯେଉଁ ଶୁଖିଲା ଲଙ୍କା ଦେଇକି ଏମିତି ପକାଇଦେବା। ଏଇ ଲଙ୍କା ଦୁଇଟା ତରକାରୀରେ ଦଳିକି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଏଠି କଞ୍ଚା ଲଙ୍କା ପଡ଼ିବନି, କଞ୍ଚା ଲଙ୍କାର ବାସ୍ନା ଅଲଗା ଆସିବ। ଆମେ ଏଥିରେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା। ଏଠି ଲୁଣଟା ପକାଇଲେ ତାର ବାସ୍ନା ଆସିବ ଅଲଗା, ସେଥିପାଇଁ ମୁଁ ଏଠି ଲୁଣ ପକାଇଦେଲି। ଏବେ ଆମେ ପାଣି ଦେଖନ୍ତୁ, ଆମର ଯେମିତି ଧୁଆଁଳିଆ ଧୁଆଁଳିଆ ହେଇଗଲାଣି ବାସନ। ଏବେ ବଢ଼ିଆ କିରି ସନ୍ତୁଳି ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା। ପାଣି ଟିକେ ଅଧିକା ଦରକାର, କାରଣ 8ଟା ବଡ଼ି ପଡ଼ିବ, ସେଇ ହିସାବରେ ପାଣି ଦେବା। ବଡ଼ି ପାଣି ଟାଣି ନେଇଯିବ, ଆଳୁ ବି ସିଝିବ। ଆମର ଇଏ ଫୁଟିଗଲାଣି, ମୁଁ ବଡ଼ିକି ଏବେ ପକାଇଦେଲି।
ତାଙ୍କରି ଶୁଭୁଥିଲା।
ଦେଖନ୍ତୁ, ଆମର ବଡ଼ି ତ ସବୁ ଫୁଲିଗଲାଣି, ଆଳୁ ବି ସିଝିଗଲାଣି, ତରକାରୀ ଏକ ରକମ ହେଇ ଆସିଲାଣି। ଏଠି 4-6 ଗୋଲା ରସୁଣ ଆଉ ହାଫ୍ ଚାମଚର ଜିରା ଆଉ ଗୋଟେ ଶୁଖିଲା ଲଙ୍କା, ଏକୁ କ'ଣ କରିବା ନା ଆମେ ଛେଚିଦେବା। ହେମଦସ୍ତାରେ ହଉ ଶିଳରେ ହଉ ଛେଚିକି ଆମେ ତାରି ଉପରେ ପକାଇଦେବା। ଦେଖନ୍ତୁ, ଏକୁ ମୁଁ ଛେଚି ଆଣିଲି। ଏକୁ ଆ ଦେହରେ ଏମିତି ପକାଇଦେବା। ପକାଇ ଦେଇକି ଟିକିଏ ମିଶାଇଦେବା। ଆରି ବାସ୍ନାଟା ବଡ଼ି ଲୁଣ ପାଣିର ମେନ୍।
ଦେଖନ୍ତୁ, ଆମର ତରକାରୀ ବିନା ହଳଦୀରେ ଏ ତରକାରୀ ହେଇଛି, ସେଇଥିପାଇଁ ତ ଆର ନାଁ ହେଲା ଲୁଣ ପାଣି। ପାଣିଚିଆ ପାଣିଚିଆ ଦେଖାଯାଏ। ଏକୁ ନିଶ୍ଚୟ ବନାନ୍ତୁ, ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ। ମୋର ଏ ରେସିପି ବଡ଼ି ଆଳୁର ଲୁଣ ପାଣି ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଆପଣମାନେ ନିଶ୍ଚୟ ଏକୁ ବନାନ୍ତୁ, ପରିବାର ଲୋକଙ୍କୁ ଖାଇବାକୁ ଦିଅନ୍ତୁ, କଲେ ଜାଣିବେ ତା'ର ଟେଷ୍ଟ କେମିତି। ଆଜି ପାଇଁ ଏତିକ, ପୁଣି ନୂଆ ରେସିପି ସହିତ ଆପଣମାନଙ୍କ ସାମ୍ନାକୁ ଆସିବି। ଜୟ ଜଗନ୍ନାଥ।